Horlicks Network 18 Mission Poshan Bhavishya Roshan.
ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ନୂଆପଡ଼ାରେ ବାଘ ଆତଙ୍କ। ନୂଆପଡ଼ା ବ୍ଲକ ହଳଦୀ ଗାଁରେ ଆଜି ପୁଣି ଥରେ ବାଘକୁ ଦେଖିଛନ୍ତି ଗାଁ ଲୋକେ। ଆଜି ସକାଳୁ ଗାଁର ଶିବ ମନ୍ଦିର ନିକଟରେ ବାଘ ବୁଲୁଥିବାର କିଛି ସ୍ଥାନୀୟ ଲୋକେ ଦେଖିଥିବା ଅଭିଯୋଗ କରିଛନ୍ତି। ଲୋକଙ୍କ ଗହଳି ଥିବାରୁ ବାଘଟି ହଳଦୀ ଜଙ୍ଗଲ ଆଡ଼କୁ ଚାଲି ଯାଇଥିବା କୁହାଯାଉଛି। ମନ୍ଦିର ନିକଟରେ ବାଘର ପାଦଚିହ୍ନ ଦେଖିବାକୁ ମିଳିଛି। ବାଘକୁ ଦେଖିବା ପରେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବାଘକୁ ଧରିବା ପାଇଁ ବନ ବିଭାଗକୁ ଖବର ଦିଆଯାଇଛି। ନିକଟରେ ହଳଦୀ ଗାଁର 4 ବର୍ଷର ଶିଶୁକୁ ବାଘ ଝାମ୍ପି ନେଇଥିଲା, ଯାହା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ନୂଆପଡ଼ା ପ୍ରତିନିଧି ବିଜୟ ସହି। ବିଜୟ, ଲୋକଙ୍କର ଯାହା ଅଭିଯୋଗ ରହିଛି ବାଘକୁ ଦେଖିଥିବା ନେଇ, ବନ ବିଭାଗର ଉଦ୍ୟମ କେମିତି ରହୁଛି ବାଘକୁ ଧରିବା ପାଇଁ?
ବନ୍ଦିତା, ଆଜି ପୁଣି ବହୁତ ଦିନ ପରେ ନୂଆପଡ଼ା ବ୍ଲକର ହଳଦୀ ଗାଁରେ ପୁଣି ବାଘ ଦେଖିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଆଜି ସକାଳୁ ସ୍ଥାନୀୟ ଲୋକ କିଛି ଲୋକ ଗାଧୋଇବାକୁ ବନ୍ଧକୁ ଯାଉଥିବା ବେଳେ ସେ ଯୋଉ ପୋଖରୀ ନିକଟରେ ଥିବା ଶିବ ମନ୍ଦିର ନିକଟରେ ବାଘ ବୁଲୁଥିବା କିଛି ଲୋକ ଦେଖିଥିଲେ। ଏହା ଦେଖିବା ପରେ ସ୍ଥାନୀୟ ଲୋକଙ୍କ ରୁଣ୍ଡ ହେବା ପରେ ବାଘ ହଳଦୀ ଗାଁ ଆଡ଼କୁ ଚାଲି ଯାଇଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ନୂଆପଡ଼ାକୁ ଖବର ଦେଇଛନ୍ତି, ଖଡ଼ିଆଳ ରୋଡକୁ ମଧ୍ୟ ଖବର ଦେଇଛନ୍ତି, ଖଡ଼ିଆଳ ଡିଏଫଓକୁ ମଧ୍ୟ ଖବର ଦେଇଛନ୍ତି। ହେଲେ ବନ ବିଭାଗ ତରଫରୁ ବାଘକୁ ଧରିବା ପାଇଁ ଏଯାଏ କୌଣସି ଉଦ୍ୟମ ହେଇନାହିଁ। ଆମେ ବର୍ତ୍ତମାନ ରେଞ୍ଜର ସହିତ କଥା ହଉଥିଲୁ, ନୂଆପଡ଼ା ରେଞ୍ଜର, ସେ କହୁଛନ୍ତି ନା ଖବର ପାଇଛନ୍ତି, କିନ୍ତୁ ସେମାନେ ଏବେ ହଳଦୀ ଗାଁକୁ ଯିବେ ବୋଲି କହୁଛନ୍ତି। ବନ୍ଦିତା।
ତେବେ ବାଘକୁ କେମିତି କଣ ଟ୍ରାକ୍ କରାଯାଇପାରିବ, ଯେହେତୁ ଦୀର୍ଘ ଦିନ ପରେ ପୁଣି ଥରେ ବାଘ ଆତଙ୍କ ଲୋକଙ୍କ ମନରେ ରହିଯାଇଛି, ତ କେମିତି କଣ ବାଘକୁ ଟ୍ରାକ୍ କରାଯିବ ସେ ନେଇ କିଛି କୁହାଯାଇଛି କି ବନ ବିଭାଗ ତରଫରୁ?
ହଁ ବନ୍ଦିତା, ଆମେ ଯୋଉ ରେଞ୍ଜର ତାଙ୍କ ସହିତ କଥା ହେଇଥିଲୁ, ନୂଆପଡ଼ା ରେଞ୍ଜର, ସେ କହୁଥିଲେ ଆମକୁ ଗତ ଥର ଭଳି ଯେପରି ଯୋଉ ଜନ୍ତାରେ ବାଘକୁ ଯୋଉ ଦୁଇଟା ଧରିକି ନନ୍ଦନକାନନ ଚିଡ଼ିଆଖାନାକୁ ଯୋଉ ପଠାଇଥିଲା, ସେଇଭଳିଆ ଉଦ୍ୟମ କରାଯିବ। ଆଉ ସେଇ ଅବସ୍ଥାରେ ଯୋଉ ଶିବ ମନ୍ଦିର ନିକଟରେ ଜନ୍ତା ରଖାଯିବ, ଆଉ ସେ ଜନ୍ତାରେ ସେ ବାଘକୁ ଧରିବା ପାଇଁ ଉଦ୍ୟମ କରାଯିବ ବୋଲି ବନ ବିଭାଗ ତରଫରୁ କୁହାଯାଇଛି। ବନ୍ଦିତା।
ନିଶ୍ଚିତ ଭାବରେ, ଏବଂ ପୁଣି ଥରେ ଯେହେତୁ ବାଘକୁ ଦେଖିଛନ୍ତି ଗାଁ ଲୋକେ, ବିଜୟ, ଲୋକଙ୍କ ଭିତରେ କେମିତି ଆପଣ ବାତାବରଣ ଦେଖୁଛନ୍ତି? ଲୋକଙ୍କ ଭିତରେ ଭୟ ରହିଛି?
ହଁ, ବିଲକୁଲ ଲୋକଙ୍କ ଭିତରେ ଏବେ ବି ଭୟ ରହିଛି। ବାଘକୁ ଦେଖିବା ପରେ ଲୋକମାନେ ନିଶ୍ଚିତ ହେଇଯାଇଥିଲେ ଯେ ବାଘ ଦୁଇଟା ଧରିବା ପରେ ସେମାନେ ଆଉ ବାଘ ଆସିବନି ବୋଲି ଲୋକ ଯୋଉ ଭାବିଥିଲେ, ପୁଣି ଥରେ ସେଇ ଜଙ୍ଗଲରୁ ସେଇ ଗାଁରେ ପୁଣି ଏ ଯୋଉ ବାଘ ଆସିବାର ଲୋକ ଏବେ ଭୟଭୀତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏ ଯୋଉ ପିଲାମାନେ ବିଶେଷ କରି ଭୟଭୀତ ହଉଛନ୍ତି, ଆଉ ସ୍ଥାନୀୟ ତାଙ୍କ ପରିବାର ଲୋକ ଜଙ୍ଗଲ ଆଡକୁ ଛାଡୁନାହାନ୍ତି ପିଲାମାନଙ୍କୁ ଖେଳିବା ପାଇଁ। ଏବେ ବି ଗାଁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ରହିଛି। ବନ୍ଦିତା।
ନିଶ୍ଚିତ ଭାବରେ ଧନ୍ୟବାଦ ବିଜୟ ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ବିଜୟ ସହିତ ଫୋନ୍ ଲାଇନ୍ରେ ଥିଲେ ଏବଂ ସିଧାସଳଖ ସୂଚନା ଦେଉଥିଲେ। ନୂଆପଡ଼ା ବ୍ଲକ ହଳଦୀ ଗାଁରେ ପୁଣି ଥରେ ବାଘକୁ ଦେଖିଛନ୍ତି ଗାଁ ଲୋକେ, ଯାହା ଅଭିଯୋଗ ହୋଇଛି ଗାଁ ଲୋକଙ୍କ ତରଫରୁ, ଏବଂ ଅନ୍ୟପଟରେ ବନ ବିଭାଗ ତରଫରୁ ମଧ୍ୟ ଉଦ୍ୟମ କରାଯିବ। ବର୍ତ୍ତମାନ ବନ ବିଭାଗର ଟିମ୍ ପହଞ୍ଚିଲା ପରେ ବାଘକୁ ଧରିବା ପାଇଁ ସେମାନେ ଉଦ୍ୟମ ଜାରି ରଖିବେ। ପରବର୍ତ୍ତୀ ଖବରକୁ ଆସିବା। ଉତ୍ପାଦିତ ମୂଲ୍ୟର ଉଚିତ ମୂଲ୍ୟ, ତେବେ ଚାଷୀଙ୍କୁ ସମ୍ମାନ ଏବଂ ପେନସନ ଭଳି 3 ଦଫା ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ। ବ୍ରହ୍ମପୁର ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଘେରାଉ। ନିଜ ହକ୍ ପାଇଁ ଜିଲ୍ଲାର ସମସ୍ତ ଅଞ୍ଚଳରୁ ଆସିଥିବା ଶହ ଶହ ଚାଷୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏଥିପାଇଁ ଇଞ୍ଜିନିୟରିଂ ସ୍କୁଲ ନିକଟରୁ କୃଷକଙ୍କ ଏକ ବିଶାଳ ରାଲି ବାହାରି ସହର ପରିକ୍ରମା କରିବା ପରେ ରାଜସ୍ୱ କମିଶନରଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ସରକାର ଚାଷୀଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନଥିବାରୁ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ନବନିର୍ମାଣ କୃଷକ ସଂଗଠନ ତରଫରୁ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି, କେଉଁଠି ପହଞ୍ଚିଲାଣି ଆନ୍ଦୋଳନର ପ୍ରକ୍ରିୟା?
ଦେଖନ୍ତୁ ବନିତା, ବର୍ତ୍ତମାନ ନବନିର୍ମାଣ କୃଷକ ସଂଗଠନର ଯେଉଁ ବିରାଟ ଚାଷୀ ଶୋଭାଯାତ୍ରା ଚାଲିଥିଲା, ସେ ଶୋଭାଯାତ୍ରା ବର୍ତ୍ତମାନ ଶେଷ ହୋଇଯାଇଛି। ଆରଡିସିଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ଶୋଭାଯାତ୍ରା। ବର୍ତ୍ତମାନ ଚାଷୀମାନେ ସମସ୍ତେ ଆରଡିସିଙ୍କ ସ୍ମାରକପତ୍ର ଦେବା ପାଇଁ ବର୍ତ୍ତମାନ ଆରଡିସିଙ୍କ କାର୍ଯ୍ୟାଳୟକୁ ଯାଉଛନ୍ତି। ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଗଞ୍ଜାମ ଜିଲ୍ଲାର ବିଭିନ୍ନ 22ଟି ବ୍ଲକର ଚାଷୀମାନେ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି। ଆଉ ସେମାନଙ୍କର ଯେଉଁ ଦାବି ଅଛି, ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି ସେମାନେ। ତିନୋଟି ଦାବି ରହିଛି, ପ୍ରାଇସ୍, ପେନସନ୍ ଏବଂ ପ୍ରେଷ୍ଟିଜ୍। ତିନୋଟି ଦାବି ସେମାନଙ୍କର ରହିଛି। ଦୀର୍ଘ 8 ବର୍ଷ ଧରି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏହି ଆନ୍ଦୋଳନ ଜାରି ରହିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଚାଷୀମାନେ ଯାଉଛନ୍ତି ଆରଡିସିଙ୍କ କାର୍ଯ୍ୟାଳୟକୁ ସ୍ମାରକପତ୍ର ପ୍ରଦାନ କରିବା ପାଇଁ। ଆମ ସହିତ ଏଇଠି ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ମଧ୍ୟ ଅଛନ୍ତି ପଞ୍ଚାନନ କାନୁନଗୋ, ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଅଛନ୍ତି। ଆଉ ଯେଉଁ ନବନିର୍ମାଣ କୃଷକ ସଂଗଠନ ଯେଉଁ ଅଛି ତାର ରାଷ୍ଟ୍ରୀୟ ସଂଯୋଜକ ମଧ୍ୟ ଅଛନ୍ତି ଏଠାରେ ଅକ୍ଷୟ କୁମାର।
ତ ଆମ ସହିତ ଅଛନ୍ତି, ଦେଖନ୍ତୁ, ବର୍ତ୍ତମାନ ଆରଡିସିଙ୍କୁ ସେମାନେ ସ୍ମାରକପତ୍ର ପ୍ରଦାନ କରୁଛନ୍ତି। ଦେଖ, ଆରଡିସିଙ୍କୁ ସେମାନେ ସ୍ମାରକପତ୍ର ପ୍ରଦାନ କରୁଛନ୍ତି। କାହିଁ ଟିକେ ଉଠିଲେ। ଆମ ସହିତ ଗଞ୍ଜାମ ଜିଲ୍ଲା ପ୍ରଭାରୀ ମଧ୍ୟ ଅଛନ୍ତି। କ'ଣ କହିବେ, ଆଜି ଗଞ୍ଜାମ ଜିଲ୍ଲାର କେତେ ଚାଷୀ ସାମିଲ ହେଇଛନ୍ତି?
ଆଜ୍ଞା, ଆପଣ ଦେଖିଛନ୍ତି 50,000 ଉର୍ଦ୍ଧ୍ୱ ଚାଷୀ ଆଜି ଆସିଛନ୍ତି। ଗୋଟିଏ ଦାବି ଯେ ସୁରଟରେ ଆଜି 7 ଲକ୍ଷ ୟୁଥ୍ ଯାଇକି ବାହାରେ ଦାଦନ କରୁଛି, ଏଇଠୁ ସୂତା ଯାଉଛି, ଏଇଠୁ କପା ଯାଉଛି, ଏଇଠୁ ଯୁବକ ଯାଉଛନ୍ତି। କାହିଁ ନବୀନ ପଟ୍ଟନାୟକ ଏତେ ଅପାରଗ ଯେ ଏଇଠି 5ଟା ସୂତା କଳ କରିପାରିବେନି? ତା ସହିତ ଚାଷୀ ପାଇଁକି ଯେତେବେଳେ ସମସ୍ତଙ୍କ ପାଇଁ ସମ୍ବିଧାନ ଧାରା 21, ଅନୁଚ୍ଛେଦ 21 ଲଗାଉଛି ଜୀବିକାର ସୁରକ୍ଷା, କାହିଁ ଚାଷୀ ପାଇଁ କାହିଁ ଲଗାଉନି? 1% ଲୋକଙ୍କର ସେଭେନ୍ଥ ପେ ଲାଗୁ ହେଇଥିଲା ବେଳେ ଚାଷୀ ପାଇଁ କ'ଣ ପାଇଁ ହେଇପାରୁନି?
ଆମ ସହିତ ଅଛନ୍ତି ନିଜେ ଆରଡିସି ମଧ୍ୟ, ଦକ୍ଷିଣାଞ୍ଚଳ ଆରଡିସି ମଧ୍ୟ ଅଛନ୍ତି ଏଠାରେ। ସାର୍, କ'ଣ କହିବେ, ବର୍ତ୍ତମାନ ଚାଷୀମାନେ ଆସିଛନ୍ତି ତିନିଟା ଦାବିରେ, ପ୍ରାଇସ୍ ପେଷ୍ଟିଜ ପେନସନ ପାଇଁ ଦାବି କରୁଛନ୍ତି, କ'ଣ କହିବେ?
ବିଶେଷ ମୁଁ କିଛି କହିବାର ନାହିଁ ବର୍ତ୍ତମାନ। ଆଗକୁ ସେମାନେ ଅନୁରୋଧ କରୁଥିଲେ ମେମୋରାଣ୍ଡମ୍ ଦେବ ବୋଲି, ତେଣୁ ମୁଁ ତିଆରି ଅଛି ତାଙ୍କର କଥା ଶୁଣିବା ଆଗକୁ।
ସାର୍, ଯେଉଁ ମେମୋରାଣ୍ଡମ୍ ଦେବେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଦେବେ, ମୁଖ୍ୟମନ୍ତ୍ରୀଙ୍କୁ ଆପଣ ପଠାଇବେ, ସୁପାରିଶ କରିବେ?
ହଁ, ଯାହା ଅଛି ଆଜ୍ ପର୍ ପ୍ରୋସିଜର ଆମେ କରିବୁ। ତାଙ୍କର କଥାଟା ସାରୁ ଆଗକୁ।
ନିଶ୍ଚିତ ଭାବେ ଆରଡିସି ବର୍ତ୍ତମାନ ଜଗିଛନ୍ତି, ସେମାନଙ୍କୁ ସ୍ମାରକପତ୍ର ପ୍ରଦାନ କରିବେ। ଏବଂ ଆମ ସହିତ ଅଛନ୍ତି ବର୍ତ୍ତମାନ ନିଜେ ରାଷ୍ଟ୍ରୀୟ ସଂଯୋଜକ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଇଏ ଗୋଟେ ମୂଲ୍ୟବୋଧ ଆନ୍ଦୋଳନ,
ହଁ, କୁହନ୍ତୁ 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 କୁହନ୍ତୁ।
ଇଏ ଗୋଟେ ମୂଲ୍ୟବୋଧ ଆନ୍ଦୋଳନ। ଏ ଆନ୍ଦୋଳନ ଏଇଥିପାଇଁ ହେଉଛି, ଆମେ ଯେଉଁ କଥା ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଲଢ଼ାଇ ଲଢ଼ୁଛୁ ହାରାହାରି 8 ବର୍ଷ ହେଲା। ଗତ ମାର୍ଚ୍ଚ 12 ତାରିଖରେ ବସିଥିଲୁ, ଆମେ କହୁଥିଲୁ ଯେ 36 ଲକ୍ଷ ଚାଷୀ ପାଇଁ 21,600 କୋଟି ଟଙ୍କା ପ୍ରୋଭିଜନ କର। ମାର୍ଚ୍ଚ 21 ତାରିଖରେ ସରକାର କମିଟ୍ କଲେ, କିନ୍ତୁ କିଛି କଲେ ନାହିଁ। ସେଇଥିପାଇଁ ଏଇଠୁ ନବୀନ ପଟ୍ଟନାୟକ ସ୍ଥାନରୁ ଚେତାବନୀ ଦେଉଛୁ ସରକାରକୁ, ଯଦି ସରକାର ନ ମାନିବେ ତାହେଲେ ଆଗାମୀ ଅକ୍ଟୋବର 29 ନଭେମ୍ବର 5 3 ଲକ୍ଷ ଚାଷୀ ଚାଲି ଚାଲି ଭୁବନେଶ୍ୱର ପହଞ୍ଚିବେ ଏବଂ ସରକାରକୁ ଆଉ ଓଡ଼ିଶାକୁ ଅଚଳ କରିବେ।
ନିଶ୍ଚିତ ଭାବେ ଆମେ ଶୁଣିଥିଲେ ପ୍ରତିକ୍ରିୟା ରାଷ୍ଟ୍ରୀୟ ସଂଯୋଜକଙ୍କର ଅକ୍ଷୟ କୁମାରଙ୍କର। ଯେହେତୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ଚାଷୀମାନଙ୍କୁ ସେମାନଙ୍କ ଦାବି ପୂରଣ କରିବା ପାଇଁ, ତେବେ ପ୍ରତାରଣା କରିଛନ୍ତି ଆଉ ବର୍ତ୍ତମାନ ଦୀର୍ଘ 8 ବର୍ଷ ଧରି ସେ ଆନ୍ଦୋଳନ କରି ଆସୁଛନ୍ତି ଆଉ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ କରିବେ। ଏବଂ ଆଗାମୀ ଦିନରେ ଯାହା ବର୍ତ୍ତମାନ ସୂଚନା ମିଳିଛି ଯେ ସେମାନେ ଆନ୍ଦୋଳନକୁ ବ୍ୟାପକ କରିବେ ଏବଂ ରାଜଧାନୀକୁ ବିଭିନ୍ନ ବ୍ଲକକୁ ଚାଲି ଚାଲିଯିବେ। କ'ଣ କହିବେ ଆଜ୍ଞା?
ଗଜପତି ଜିଲ୍ଲାରେ ଗତ ମାସରେ ଆମେ ଚାଷୀ ଆନ୍ଦୋଳନ କରିଥିଲୁ, ଚାଷୀ ଗର୍ଜନ କରିଥିଲୁ। ସେଥିରେ ନବନିର୍ମାଣ ମଞ୍ଚ ଆମକୁ ସମର୍ଥନ ଦେଇଥିଲା। ମୁଁ ସେଠି ନିଷ୍ପତ୍ତି ନେଲି ଚାଷୀଙ୍କ ପାଇଁ ଚାଷୀର ଭାଗ ଚାଷୀ ଆଉ ଭତ୍ତା, ତା ସହିତରେ ଚାଷୀମାନଙ୍କର ଆନ୍ଦୋଳନରେ ମୁଖ୍ୟ ଭୂମିକା ନେବା ପାଇଁ ମୁଁ ତାଙ୍କ ସହିତ ରହିବି ବୋଲି ପ୍ରତିଶ୍ରୁତି ଦେଇଛି। ମୁଁ ନବନିର୍ମାଣ ମଞ୍ଚକୁ ସମର୍ଥନ କରିବା ପାଇଁ ପାରଳା ସ୍ୱାଭିମାନ ମଞ୍ଚ ତରଫରୁ ଆଗେଇ ଆସିଛି।
ନିଶ୍ଚିତ ଭାବେ ଦେଖନ୍ତୁ, କେବଳ ଗଞ୍ଜାମ ନୁହଁ, ଗଜପତି ଜିଲ୍ଲାରୁ ମଧ୍ୟ ଚାଷୀମାନେ ଆସିଛନ୍ତି, ବିଭିନ୍ନ ସଂଗଠନର ଚାଷୀମାନେ ମଧ୍ୟ ଆସିଛନ୍ତି, ଏଠାରେ ସାମିଲ ହେଇଛନ୍ତି ଆଉ ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି ଯାହା ସୂଚନା ଦେଇଛନ୍ତି। ବନ୍ଦିତା।
ନିଶ୍ଚିତ ଭାବରେ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ, ଚାଷୀଙ୍କୁ ସମ୍ମାନ ଏବଂ ପେନସନ ଭଳି 3 ଦଫା ଦାବିରେ ବର୍ତ୍ତମାନ ନବନିର୍ମାଣ କୃଷକ ସଂଗଠନ ତରଫରୁ ଆନ୍ଦୋଳନ କରାଯାଇଛି। ବ୍ରହ୍ମପୁର ରାଜସ୍ୱ କମିଶନରଙ୍କ ସହିତ ମଧ୍ୟ ସାକ୍ଷାତ କରିଛନ୍ତି ସେମାନେ, ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି ଏବଂ ଚେତାବନୀ ଦିଆଯାଇଛି ଯଦି ରାଜ୍ୟ ସରକାର ସେମାନଙ୍କ ଦାବିଗୁଡ଼ିକ ପ୍ରତି କର୍ଣ୍ଣପାତ ନ କରନ୍ତି ତାହେଲେ ପରବର୍ତ୍ତୀ ସମୟରେ ସେମାନେ ସେମାନଙ୍କର କାର୍ଯ୍ୟପନ୍ଥାକୁ ଆହୁରି ଦୃଢ଼ କରିବେ। ଚାଲି ଚାଲି ରାଜଧାନୀ ଭୁବନେଶ୍ୱରକୁ ଯିବାକୁ ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ଧନ୍ୟବାଦ ଶକ୍ତିଧର ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମରଣ ମୁହଁରୁ ଅଳ୍ପକେ ରକ୍ଷା ପାଇଗଲେ, କୁମ୍ଭୀର ମୁହଁରୁ ବର୍ତ୍ତିଲେ ଯୁବକ। ଆଜି ସକାଳୁ କୁମ୍ଭୀର ଆକ୍ରମଣକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବଡ଼ବୁଟି ଗାଁରେ ଆତଙ୍କ। ଶୌଚ ପାଇଁ ଗାଁର କିଣାରାମ ମଣ୍ଡଳ ନିକଟସ୍ଥ ନଦୀକୁ ଯାଇଥିବା ବେଳେ ତାଙ୍କୁ କୁମ୍ଭୀର ଝାମ୍ପି ନେବାକୁ ଉଦ୍ୟମ କରିଥିଲା। ତେବେ ସେଠାରେ ଥିବା ଦୁଇ ମହିଳାଙ୍କ ଉଦ୍ୟମ ଯୋଗୁଁ କିଣାରାମଙ୍କ ଜୀବନ ରକ୍ଷା ପାଇଯାଇଥିଲା। ଆହତ ଅବସ୍ଥାରେ କିଣାରାମଙ୍କୁ ଉଦ୍ଧାର କରାଯିବା ପରେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।